ପାଚିକା ଚୟନରେ ଅନିୟମିତତା ଅଭିଯୋଗ, ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଲଚମଖୁଣ୍ଟା 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ନିଯୁକ୍ତି ପାଇଁ ସିଡିପିଓଙ୍କ କାର୍ଯ୍ୟାଳୟରୁ ନୋଟିସ୍ କରାଯାଇଥିଲା। ଏଥିପାଇଁ 3 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ପାଚିକା ପାଇଁ ଗୀତା ସିଂ, ରେଖା ସିଂ ଏବଂ ବୀଣାପାଣି ପ୍ରଧାନ ଆବେଦନ କରିଥିଲେ। ଗତ ନଭେମ୍ବର 19 ତାରିଖରେ ଏହି କେନ୍ଦ୍ରରେ ପାଚିକା ଚୟନ ନିମନ୍ତେ ବିଭାଗ ପକ୍ଷରୁ ବୈଠକ ହୋଇଥିଲା। ଗୀତା ସିଂଙ୍କ ନାମକୁ ଅଧିକାଂଶ ସୁପାରିଶ କରିଥିଲେ। ବିଭାଗୀୟ ଅଧିକାରୀ ଉପସ୍ଥିତ ନଥିବା ଦର୍ଶାଇ ପରବର୍ତ୍ତୀ ପର୍ଯ୍ୟାୟରେ ଚୟନ ହେବ ବୋଲି କୁହାଯାଇଥିଲା। ମାତ୍ର ଗତ 15 ତାରିଖରେ ବସ୍ତା ବ୍ଲକ କାର୍ଯ୍ୟାଳୟରେ ଆବେଦନକାରୀଙ୍କୁ ଡକାଯାଇ ବିଭାଗ ପକ୍ଷରୁ ଅକସ୍ମାତ ପରୀକ୍ଷା କରାଯାଇ ବୀଣାପାଣି ପ୍ରଧାନଙ୍କୁ ପାଚିକା ଭାବେ ଚୟନ କରିବାକୁ ବିରୋଧ ହୋଇଛି। ଆଦିବାସୀ ବର୍ଗର ମହିଳା ପାଚିକା ହୋଇପାରିବେ ନାହିଁ ବୋଲି ସେଠାରେ ଉପସ୍ଥିତ ଅଧିକାରୀ ଆବେଦନକାରୀଙ୍କୁ ଗାଳିଗୁଲଜ କରିଥିଲେ ବୋଲି ଅଭିଯୋଗ ହୋଇଛି। ଯେଉଁ ପ୍ରାର୍ଥିନୀଙ୍କୁ ଚୟନ କରାଯାଇଛି, ତାଙ୍କଠାରୁ ବିପୁଳ ଅର୍ଥ କାରବାର ହୋଇଥିବା ଅଭିଭାବକ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଇଡଲାଇନ୍ ମୁତାବକ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହି କେନ୍ଦ୍ରରେ ପାଚିକା ଚୟନ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକ ମହଲରୁ ଚେତାବନୀ ଦିଆଯାଇଛି। ଏନେଇ ବସ୍ତା ସିଡିପିଓଙ୍କୁ ପଚାରିବାରୁ କୌଣସି ଅନିୟମିତତା ହୋଇନଥିବା କହିଛନ୍ତି। ତେବେ ଉଚ୍ଚସ୍ତରୀୟ ତଦନ୍ତ କରି ନ୍ୟାୟ ନ ମିଳିଲେ ଆନ୍ଦୋଳନ ଉଗ୍ରରୂପ ନିଆଯିବ ବୋଲି ଆବେଦନକାରୀ କହିଛନ୍ତି।
ମୁଁ ତ ସେ ବିଷୟରେ ଖବର ପହଞ୍ଚି ନଥିଲା। ଏବେ ମୁଁ ଜାଣିଲି ଯେ ଆଉ ସୁପରଭାଇଜର କହିଲେ ଯେ ଅଙ୍ଗନବାଡ଼ି ହେଲ୍ପର ସିଲେକ୍ସନ୍ ଦ୍ୱାରା ଆଉ ସେମାନେ ବିଶୃଙ୍ଖଳିତ ହେଇ ତାଲା ପକାଇଛନ୍ତି। ଆଗରୁ ଆମେ ଯାଇଥିଲୁ ସେ ଗାଁରେ ଅଙ୍ଗନବାଡ଼ି ହେଲ୍ପର ସିଲେକ୍ସନ୍ କରିବା ପାଇଁ। ଗାଁରେ ସେମିତି ମାନେ ଦୁଇ ଦଳ ହେଇକି ଗଣ୍ଡଗୋଳ କଲେ। ସେଥିପାଇଁ ଆମେ ଏଇଠି ଅଫିସରେ କରିଥିଲୁ। ଆଉ 3 ଜଣ ଆପ୍ଲିକାଣ୍ଟ ଥିଲେ, ତାଙ୍କୁ ଡାକିଥିଲୁ। ତାଙ୍କୁ କିଛି ଛୋଟ କୋଶ୍ଚିନ୍ ଦେଇଥିଲୁ, ସେ ଲେଖିଥିଲେ। ତାପରେ ଯିଏ ବେଶୀ ନମ୍ବର ରଖିଥିଲା ତାକୁ ଦେଇଥିଲେ, ତାକୁ ଆପଏଣ୍ଟମେଣ୍ଟ ହେଇଥିଲା।
କିଏ ପୂର୍ବରୁ କିଏ ଥିଲେ, ବର୍ତ୍ତମାନ ଚୟନ କାହାକୁ କରିଛନ୍ତି?
ନା, ପୂର୍ବରୁ କେହି ନଥିଲେ।
ଚୟନ କାହାକୁ
ଭ୍ୟାକେଣ୍ଟ ପଡ଼ିଥିଲା। ବୀଣାପାଣି ପ୍ରଧାନ।
ଯାହା କିଛି ଗୋଟେ ଅଭିଯୋଗ ହେଉଛି ଯେଉଁ ଆପଣ ଅନିୟମିତତା ହେଇକି ତାଙ୍କୁ କରାଯାଇ, ଚଞ୍ଚକତା କରି କରାଯାଇଛି।
ନା, କିଛି ଚଞ୍ଚକତା ହେଇନି। ତିନି ଜଣକୁ ତିନି ଜଣ ବସିକି ସେମାନେ ତିନି ଜଣଙ୍କୁ କୋଶ୍ଚିନ୍ ତିନିଟା ଦିଆଗଲା, ସେମାନେ ଲେଖିଲେ। ତାଙ୍କ ଆନ୍ସର୍ ଦେଖିକିରି ଆମ କମିଟି ତାଙ୍କୁ ସିଲେକ୍ସନ୍ କଲା।
ନା, ଗୋଟେ ଅଭିଯୋଗ
ତାଙ୍କୁ ତାଙ୍କର ଆନ୍ସର୍ ବି ଦେଖେଇ ଦିଆହେଇଛି ଯେ ଆନ୍ସର୍ ସିଟ୍ 10 ମିନିଟ୍ ଭିତରେ ଖାଲି ଆନ୍ସର୍ ସିଟ୍ରେ ମାର୍କ ଦେଇକି ତାଙ୍କୁ ଦେଖେଇ ଦିଆହେଇଛି, ଦେଖ ତୁମ ମାର୍କ ସିଟ୍ କେତେ
ଦେଖନ୍ତୁ, ଯାହା ସେ ଯାହା ଅଭିଯୋଗ କରୁଛନ୍ତି, ସେଇ ଯେଉଁ ଖାତାରେ ଯାହା ଲେଖିଥିଲେ, ଯାହାକୁ ଆପଣ ସିଲେକ୍ସନ କରିଛନ୍ତି, ଖାତାରେ ସେ କିଛି ଲେଖି ନାହାନ୍ତି ବୋଲି ଯାହା ସେ ଅଭିଯୋଗ କରୁଛନ୍ତି।
ଲେଖିଛନ୍ତି। ନ ଲେଖିଥିଲେ ଆମେ ଦେଇଥାନ୍ତୁ ନା ତାକୁ? ସାଙ୍ଗେ ସାଙ୍ଗେ ମାର୍କ ଦିଆଗଲା, ସେଇଠି ଦେଖାଗଲା। ଯଦି ତାଙ୍କର ଅଭିଯୋଗ ଥିଲା, ସେତେବେଳେ କହିଥାନ୍ତେ ନା ଆମେ ତା ଖାତା ଦେଖିବା ପାଇଁ ଚାହୁଁଛୁ କ'ଣ ଲେଖିଛି।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ଯେଉଁ ଆପଣ ଯେଉଁ ରହିଛନ୍ତି, ସୁପରଭାଇଜର ଯିଏ ରହିଛନ୍ତି କମଳା ନାୟକ, ସେ ତାଙ୍କୁ କ'ଣ ଜାତିଆଣ ଭାବ କହି ଗାଳି ଗୁଲଜ କରିଛନ୍ତି।
ଆପଣ ବି କହିଛନ୍ତି?
ନା,
ଆପଣ ବି କହିଛନ୍ତି। ଆପଣଙ୍କ ଯେଉଁ କମଳା ନାୟକ ଯେଉଁ ସୁପରଭାଇଜର, ସେଇ ଯେଉଁ ଯିଏ ଜଣେ ଆପ୍ଲିକାଣ୍ଟ ଥିଲେ, ତାଙ୍କୁ ଆପଣ ଜାତିଆଣ ଭାବ କହିକି, ରାଢ଼ ସାନ୍ତାଳ କହିକି କ'ଣ ତାଙ୍କୁ
କାହାକୁ? ଆମେ ତ ଆମେ ଗାଳି ଗୁଲଜ କରିବା ଟାଇମ୍ କାହିଁ? ଆମେ ତ ସେଠି ଇଏ କଲୁ, କାଗଜ ନେଇ ଆସିଲୁ, ଅଫିସରେ ବସିକି ଇଏ କଲୁ, ଆମେ ଦେଖିଦେଲୁ, ଦେଖନ୍ତୁ ଏ ଏତିକି ନମ୍ବର ପାଇଛନ୍ତି।
ଆମେ ମଧ୍ୟ ସେ ଥାନାରେ ମଧ୍ୟ
ମୁଁ ତ ନିଜେ ଗୋଟେ ଆଦିବାସୀ ଝିଅ, ମୁଁ କ'ଣ ପାଇଁ ତାକୁ କହିବି ଯେ
ଆପଣ ସୁପରଭାଇଜର କହିଛନ୍ତି?
ନା, ଆପଣଙ୍କ ସୁପରଭାଇଜର କହିବା କଥା ମୁଁ ଜାଣିନି। ମୁଁ ଜାଣିନି କି ଶୁଣିନି, ମୋ ସାମ୍ନାରେ କିଛି ହେଇନି।
ସେ ନେଇକି ସେ ମଧ୍ୟ ଥାନାରେ ମଧ୍ୟ ଅଭିଯୋଗ କରିବା ପାଇଁ ମଧ୍ୟ ଯାଉଛନ୍ତି।
ନା, ମୁଁ କହିପାରିବିନି ସେ ବିଷୟରେ, ମୋ ସାମ୍ନା।
ଆଚ୍ଛା ମ୍ୟାଡ଼ାମ୍, ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯେଉଁ ଆପଣ ସେଣ୍ଟରରେ ପରୀକ୍ଷା କରିବା, ଏଇଟା ପ୍ରଥମ ପରୀକ୍ଷା ନା ପୂର୍ବରୁ ଆଉ କ'ଣ ଇଏ ପାଇଁ ପରୀକ୍ଷା ହେଇଥିଲା ହେଲ୍ପର ଚୟନ ପାଇଁ?
ଶୁଣନ୍ତୁ, ହେଲ୍ପର ପାଇଁ ଚୟନ ଆଗରୁ ଏଇଟା ଆମର ଗାଇଡ଼ଲାଇନରେ ଅଛି ଯେ ଯଦି ଗାଁରେ ଗଣ୍ଡଗୋଳ ହେଉଛି ତେବେ ତୁମେ ଅଫିସରେ କରିପାରିବ, କିନ୍ତୁ ତାର ପ୍ରୋସେସ୍ କିଛି ଲେଖା ହେଇନି। ଆମେ ଯଦି ତାଙ୍କ
ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।